ପ୍ରଥମେ ପ୍ରଶଂସା, ପରେ ଝଟକା। ଆମେରିକାକୁ ପ୍ରବେଶ କରିପାରିବେନି ପାକିସ୍ତାନୀ। ଟ୍ରମ୍ପ ବଡ଼ ନିଷ୍ପତ୍ତି ନେଇପାରନ୍ତି ଏ ଦିଗରେ। ପାକିସ୍ତାନ ସହିତ ଆଫଗାନିସ୍ତାନର ଲୋକଙ୍କୁ ମଧ୍ୟ ଆମେରିକାରେ ପ୍ରବେଶ ଉପରେ ପ୍ରତିବନ୍ଧକ ଲାଗିପାରେ। ପ୍ରକୃତରେ ସୁରକ୍ଷା ଏବଂ ତଦନ୍ତ ବିପଦକୁ ଆଖି ଆଗରେ ରଖି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଉଭୟ ଦେଶ ଉପରେ ଯାତ୍ରା ପ୍ରତିବନ୍ଧକ ଲଗାଇବାକୁ ଯୋଜନା କରୁଥିବା ଜଣାପଡ଼ିଛି। ଏକ ରିପୋର୍ଟ କହୁଛି ଯେ ପ୍ରତିବନ୍ଧକ ଆସନ୍ତା ସପ୍ତାହରୁ କାର୍ଯ୍ୟକାରୀ ହୋଇପାରେ। ରିପୋର୍ଟରେ କୁହାଯାଇଛି ଯେ ଟ୍ରମ୍ପ ପ୍ରଶାସନ ଏହି ଦେଶଗୁଡ଼ିକର ସୁରକ୍ଷା ଏବଂ ତଦନ୍ତ ବିପଦର ସରକାରୀ ସମୀକ୍ଷା ଆଧାରରେ ଯାତ୍ରା ପ୍ରତିବନ୍ଧକ ପାଇଁ ଏକ ତାଲିକା ପ୍ରସ୍ତୁତ କରିଛନ୍ତି। ନିଷ୍ପତ୍ତି ଆସନ୍ତା ସପ୍ତାହରୁ କାର୍ଯ୍ୟକାରୀ ହୋଇପାରେ ଏବଂ ଏହି ତାଲିକାରେ ପାକିସ୍ତାନ, ଆଫଗାନିସ୍ତାନ ସହିତ ଅନ୍ୟ ରାଷ୍ଟ୍ର ମଧ୍ୟ ଥାଇପାରନ୍ତି। ପାଖାପାଖି ସାତୋଟି ରାଷ୍ଟ୍ର ଥିବା ସୂଚନା ମିଳୁଛି, କିନ୍ତୁ ତାହା ସ୍ପଷ୍ଟ ଜଣାପଡ଼ିନି। ନିଷ୍ପତ୍ତି ଆସନ୍ତା ସପ୍ତାହରୁ ଯଦି କାର୍ଯ୍ୟକାରୀ ହେବ, ତାହେଲେ ଏହି ରାଷ୍ଟ୍ରଗୁଡ଼ିକର ଆଭିମୁଖ୍ୟ କ'ଣ ହେବ? ଏବଂ ଏହି ତାଲିକାରେ ପାକିସ୍ତାନ, ଆଫଗାନିସ୍ତାନ ସହିତ ଅନ୍ୟ ରାଷ୍ଟ୍ର ମଧ୍ୟ ରହନ୍ତି, କିନ୍ତୁ କେଉଁ କେଉଁ ରାଷ୍ଟ୍ରର ସଠିକ୍ ଭାବରେ ନାଁ ଆସିନାହିଁ ଏପର୍ଯ୍ୟନ୍ତ ସ୍ପଷ୍ଟ ହେବ। ଆଲୋଚନା ପାଇଁ ଆମ ସହିତ ପ୍ରଶାନ୍ତ ସାହୁ, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ଅଛନ୍ତି। ଶ୍ରୀ ପ୍ରଶାନ୍ତ ସାହୁ, ସ୍ୱାଗତ କରୁଛି ଆଲୋଚନାକୁ। ଜାଣିବାକୁ ଚାହିଁବି ଯେ ପ୍ରଥମେ କାଉଣ୍ଟର ଟେରୋରିଜିମକୁ ନେଇ ପ୍ରଶଂସା ହେଲା ଏବଂ ପାକିସ୍ତାନ ମଧ୍ୟ ଧନ୍ୟବାଦ ଅର୍ପଣ କଲା, କୃତଜ୍ଞତା ଜ୍ଞାପନ କଲା ଆମେରିକାକୁ, କିନ୍ତୁ ତାପରେ ଇଏ ଝଟକା ଯେ ଦେଶକୁ ହିଁ ଯିବାକୁ ମିଳିବନି।
ଦେଖନ୍ତୁ, ଯେତେବେଳେ ଡୋନାଲ୍ଡ ଟ୍ରମ୍ପ ଆଗରୁ 2016ରୁ 20ରେ ଥିଲେ ରାଷ୍ଟ୍ରପତି, ସେତେବେଳେ ବି ସିଏ ଗୁଡାଏ ମୁସଲିମ ମେଜରିଟି କଣ୍ଟ୍ରିର ସିଟିଜେନ ମାନଙ୍କ ଉପରେ ଟ୍ରାଭେଲ ବ୍ୟାନ୍ ଲଗେଇଥିଲେ। ତାର ଅର୍ଥ ହଉଛି ଯେ ତାଙ୍କୁ ସ୍ପେସିଆଲି ଯଦି ଆମେରିକାକୁ ଯିବା ପାଇଁ ହୁଏ, ତାହେଲେ ସ୍ପେଶାଲ ପରମିଶନ ଆବଶ୍ୟକତା ହବ। ସେମାନେ ଭେଟିଂ କରିବେ, ସେମାନେ ତାଙ୍କର ଭଲ ଭାବରେ ସିକ୍ୟୁରିଟି ଚେକ୍ ହବ, ତାଙ୍କର କ୍ରେଡେନ୍ସିଆଲ ଚେକ୍ ହବ, ଅତୀତରେ ସେମାନେ କଣ କରିଥିଲେ କଣ ନାହିଁ, ତାଙ୍କର କୌଣସି ଯଦି ସୋସିଆଲ ମିଡିଆ ଆକାଉଣ୍ଟର ପୋଷ୍ଟିଂ ଫୋଷ୍ଟିଂ ଏ ସବୁ ଚେକ୍ ହବ, ଇତ୍ୟାଦି ଇତ୍ୟାଦି। ବଟ୍ ଅଲମୋଷ୍ଟ ଫାଷ୍ଟ ଇନଷ୍ଟାନ୍ସରେ ଡିନାଏ କରାହବ ଏଣ୍ଟ୍ରି। ତେଣୁ ସେଥିପାଇଁ ଯେମିତି ଇରାକ ହେଲା, ଇରାନ ହେଲା, ଲିବିଆ, ସୋମାଲିଆ, ୟେମେନ, ଏଇସବୁ, ସିରିଆ, ଏସବୁ କଣ୍ଟ୍ରି ଗୁଡାକ ସେ ଟ୍ରାଭେଲ ବ୍ୟାନ୍ ଲଗେଇଥିଲେ। ପରେ ଜୋ ବାଇଡେନ ଆସିକି ସେଟା ହଟେଇଦେଲେ। ତ ଏବେ ଇଏ ବର୍ତ୍ତମାନ ତା ଦେହରେ ପାକିସ୍ତାନ ଆଉ ଆଫଗାନିସ୍ତାନକୁ ଯୋଡିବାକୁ ଚାହୁଁଛନ୍ତି। କିନ୍ତୁ ଯୋଉ ଆପଣ ପ୍ରଶଂସା କଥା କହୁଛନ୍ତି, ସେ ପ୍ରଶଂସା ଗୋଟେ ସ୍ପେସିଫିକ ଇସ୍ୟୁ ଉପରେ ଥିଲା। ଯେମିତି ଗୋଟେ ଟେରରିଷ୍ଟ ଥିଲା ମହମ୍ମଦ ସରିଫୁଲ୍ଲା, ସିଏ 2021 ମସିହାରେ ଆଫଗାନିସ୍ତାନରେ ଗୋଟେ ଆଟାକରେ ଇନଭଲ୍ଭ ଥିଲା ଏବଂ ଯୋଉଥିରେ କି ଗୁଡାଏ ଆମେରିକାନ ମରିଥିଲେ। ତ ସେଇ ଟେରରିଷ୍ଟକୁ ବା ସେଇ ଯୋଉ ଟେରରିଷ୍ଟ ଇନସିଡେଣ୍ଟର ବିହାଇଣ୍ଡରେ ଯୋଉ ଲୋକ ଥିଲା, ତାକୁ ଧରିବା ପାଇଁ ସେମାନେ ହେଲ୍ପ କରିଥିଲେ ବୋଲି ସେଥିପାଇଁ ଧନ୍ୟବାଦ ଦେଲେ। ବଟ୍ ଇନ ଜେନେରାଲ ପାକିସ୍ତାନୀ ଯୋଉମାନେ ବର୍ତ୍ତମାନ ଆମେରିକା ଯିବାକୁ ଚାହୁଁଛନ୍ତି, ଯେହେତୁ ସୋସାଇଟି ବହୁତ ରାଡିକାଲାଇଜଡ ହେଇଯାଇଛି, ଗୋଟେ ଫଣ୍ଡାମେଣ୍ଟାଲିଷ୍ଟ ନେଚରର ସୋସାଇଟି ହେଇଯାଇଛି, ଇସଲାମିକ ରାଡିକାଲିଜିମ ତାଙ୍କର ମଦ୍ରସାରେ, ତାଙ୍କର ସ୍କୁଲରେ, ତାଙ୍କ କଲେଜରେ, ତାଙ୍କ ୟୁନିଭର୍ସିଟିରେ ଗୋଟେ ସେଇ ପ୍ରକାର ଆଇଡିଓଲୋଜିକାଲ ଓରିଏଣ୍ଟେସନ ଦିଆ ହଉଛି। ତେଣୁ ସେ ଲୋକମାନେ ଜେନେରାଲି ଆମେରିକାନ ସୋସାଇଟି ପ୍ରତି ଥ୍ରେଟ୍ ବୋଲି ଭବା ଯାଉଛି। ଯଦି ଟ୍ରାଭେଲ ବ୍ୟାନ୍ ଲାଗେ, ତାହେଲେ ଜେନେରାଲି ଫାଷ୍ଟ ଇନଷ୍ଟାନ୍ସରେ ଟ୍ରାଭେଲ ଆଲାଉ କରାଯିବନି। ଯଦି ବହୁତ ଅର୍ଜେଣ୍ଟ ସେମିତି କିଛି ଥାଏ, ଯେମିତି ଧରନ୍ତୁ ପାକିସ୍ତାନୀ ଅଫିସିଆଲ୍ସ ହେଲେ ବା କୌଣସି ପଲିଟିସିଆନ୍ସ ହେଲେ, ଅଫିସିଆଲ ଟୁରରେ ଯିବାକୁ ଚାହୁଁଥିବେ, ତାହେଲେ ବହୁତ ସ୍ପେସିଫିକ ଇନଷ୍ଟାନ୍ସରେ କେବଳ ଆଲାଉ କରାଯିବ। ତେଣୁ travel ban is not almost, I mean, 100
କିନ୍ତୁ ସାର୍, ଏଭଳି ନୀତି ସାର୍ କେବଳ ଟ୍ରମ୍ପଙ୍କର ଗୋଟିଏ ଆଭିମୁଖ୍ୟକୁ ସ୍ପଷ୍ଟ କରୁଛି ନା କେବଳ ଆମେରିକାର ସାର୍ ଏ ଆଭିମୁଖ୍ୟ ହୋଇପାରେ? କିନ୍ତୁ ସରକାର ବଦଳିଲେ ସାର୍ ନୀତି ବି ତ ବଦଳୁଛି।
ନାଇଁ, ଏଥିପାଇଁ ବଦଳୁଛି ଯେ ଯେହେତୁ ଡାୟାମେଟ୍ରିକାଲି ଅପୋଜିଟ ଆଇଡିଓଲୋଜିର ସରକାର ଆମେରିକାରେ ଆସୁଛନ୍ତି ଏବଂ ତାଙ୍କର ଫରେନ୍ ପଲିସିରେ କନସେନସସ୍ ରହୁନାହିଁ। ଆଗରୁ ଯେମିତି ଗୋଟେ ବାଇପାର୍ଟିସାନ କନସେନସସ୍ ରହୁଥିଲା, ରିପବ୍ଲିକାନ ଆଉ ଡେମୋକ୍ରାଟିକ ପାର୍ଟିର ପଲିଟିସିଆନ ମାନେ, ସିନେଟର ହେଲେ, ହାଉସ ଅଫ ରିପ୍ରେଜେଣ୍ଟେଟିଭ ହେଲେ, ତାଙ୍କର କେତେଟା ଇସ୍ୟୁ ଉପରେ ବ୍ରଡ କନସେନସସ୍ ରହୁଥିଲା, ଯେମିତି ନ୍ୟୁକ୍ଲିୟର ଡିଜାର୍ମେଣ୍ଟ ଉପରେ ବା ରଷିଆ ସହିତ ରିଲେସନ ଉପରେ, ଚାଇନା ସହିତ ରିଲେସନ ଉପରେ ବ୍ରଡଲି ଗୋଟେ କନସେନସସ୍ ରହୁଥିଲା, ସ୍ଲାଇଟ୍ ଡିଫରେନ୍ସ ରହୁଥିଲା। କିନ୍ତୁ ଏବେ ଯେହେତୁ ଏମାନେ ପୁରା ଡାୟାମେଟ୍ରିକାଲି ଅପୋଜିଟ ଆଇଡିଓଲୋଜିର, ସେମାନେ ତାଙ୍କୁ ଲେଫ୍ଟ ଲିବରାଲ ବା ଲେଫ୍ଟ ରାଡିକାଲ ବୋଲି କହୁଛନ୍ତି, ତା ସହିତ LGBTQ ମେନଷ୍ଟ୍ରିମ୍ କରିବାକୁ ଚେଷ୍ଟା କରୁଛନ୍ତି ବୋଲିକି ରିପବ୍ଲିକାନ ପାର୍ଟି କ୍ଲେମ କରୁଛି। ଏବେ ରିପବ୍ଲିକାନ ପାର୍ଟି ସେ ସବୁ ଆଇଡିଓଲୋଜିର ପୁରା ବିରୁଦ୍ଧରେ। ତେଣୁ ଆପଣ ଦେଖନ୍ତୁ, କମ୍ପ୍ଲିଟଲି ଅପୋଜିଟ ଆଇଡିଓଲୋଜିର ସରକାର ଆମେରିକାରେ ବର୍ତ୍ତମାନ ପାୱାରକୁ ଆସୁଛନ୍ତି। ତେଣୁ ସେ କଣ୍ଡିସନରେ ଏବଂ ଖାସ କରି Donald Trump himself is having also certain kind of differences. ତେଣୁ ଇଏ ପ୍ରେସିଡେଣ୍ଟଙ୍କର ଯୋଉ ଷ୍ଟାଣ୍ଡ ଅଛି, ସେ 2016ରୁ 20 ଭିତରେ ମଧ୍ୟ ସିମିଲାର ଷ୍ଟାଣ୍ଡ ଥିଲା ଏବଂ ଆପଣ ଇଲେକ୍ସନ ପୂର୍ବରୁ ଆମେରିକାରେ ମଧ୍ୟ ରଷିଆ ୟୁକ୍ରେନ ୱାରକୁ ନେଇକି ମଧ୍ୟ ପୁରା ଅପୋଜିଟ ଭ୍ୟୁ ସେ ଦଉଥିଲେ।
ତେଣୁ ବର୍ତ୍ତମାନ ପାକିସ୍ତାନ, ଆଫଗାନିସ୍ତାନକୁ ସେ ଲିଷ୍ଟରେ ଇନକ୍ଲୁଡ କରିବା ପାଇଁ ଯେହେତୁ ଚାହୁଁଛନ୍ତି, ତାମାନେ ସେ ଏ କଥା ଇନଡାଇରେକ୍ଟଲି କହୁଛନ୍ତି ବା ଡାଇରେକ୍ଟଲି କହୁଛନ୍ତି ଯେ ଏମାନଙ୍କର ସୋସାଇଟିର ଯୋଉ ରାଡିକାଲାଇଜେସନ ପ୍ରୋସେସଟା ଏତେ ସାଚୁରେସନ ହେଇଗଲାଣି ଯେ ଆମେ କୌଣସି ବି ଲୋକକୁ ଆମେରିକାକୁ ଆଲାଉ କରିବା ପୂର୍ବରୁ ଆମକୁ ବହୁତ ଥର ଚିନ୍ତା କରିବାକୁ ପଡିବ। କାହିଁକି ନା ସେଠି ଆଉ ଯୋଉ ଟିପିକାଲ ଟେରରିଷ୍ଟ, ଫଣ୍ଡାମେଣ୍ଟାଲିଷ୍ଟ, ରାଡିକାଲ ଆଉ ଗୋଟେ ଜେନେରାଲ ୟୁନିଭର୍ସିଟିରୁ ପାସ୍ ଆଉଟ୍ ହେଇଥିବା ଗୋଟେ ଲେଟସ୍ ଗୋଟେ ଟେକ୍ନୋକ୍ରାଟ ବା ଗୋଟେ ବ୍ୟାଙ୍କର, ତାଙ୍କ ଭିତରେ ଆଉ କିଛି ଡିଫରେନ୍ସ ନାହିଁ। ଉଭୟଙ୍କର ଯଦିଓ କ୍ୱାଲିଫିକେସନରେ ଅଲଗା ଅଲଗା, ପ୍ରଫେସନ ଅଲଗା ଅଲଗା, କିନ୍ତୁ ଇସଲାମିକ ରାଡିକାଲାଇଜେସନରେ ଉଭୟଙ୍କର ପାଖାପାଖି ସାଇକୋଲୋଜି, ଆଇଡିଓଲୋଜି, ଇଣ୍ଟେନସନ ସେମ୍। ଏଇଆ ସିଏ କ୍ଲେମ କରିକିରି ଟ୍ରାଭେଲ ବ୍ୟାନ୍ ଲଗେଇବାକୁ ଚାହୁଁଛନ୍ତି।
ନିହାତି ସାର୍, ବହୁତ ବହୁତ ଧନ୍ୟବାଦ ଆମ ସହିତ ଆଲୋଚନାରେ ଯୋଡ଼ି ହୋଇଥିବାରୁ। ପ୍ରଶାନ୍ତ ସାହୁ, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଅଧିକ ଆଲୋଚନା କରୁଥିଲେ। ତେବେ ଟ୍ରମ୍ପଙ୍କ ଏହି ଆଭିମୁଖ୍ୟକୁ ନେଇ ବିଭିନ୍ନ ଦେଶରେ ମଧ୍ୟ ଚର୍ଚ୍ଚା ଆରମ୍ଭ ହେଲାଣି ଏବଂ ଅନେକ ପାକିସ୍ତାନୀ ଦେଶ ଏଥିପାଇଁ ମଧ୍ୟ ଏ ଟ୍ରାଭେଲ ବ୍ୟାନ୍ର ଶିକାର ହେବେ।